ଚାଷୀ ଭାଇ କରିଥିଲେ ଚାଷ। ଯାହାର ନିଜର ଜମି ଅଛି ସେ କରିଥିଲେ ଚାଷ। ଯେଉଁମାନଙ୍କର ଚାଷ ଜମି ନାହିଁ ସେମାନେ ଭାଗରେ କରିଥିଲେ ଚାଷ। ହେଲେ ବାତ୍ୟା ଜୱାଦ ଆସିଲା, ସବୁ ଧୋଇ ଦେଇଗଲା, ପାଣିରେ ମିଶିଗଲା ସବୁ ଫସଲ। ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛନ୍ତି ଚାଷୀ ଭାଇ। କିଏ ଲୋନ୍ ଆଣି ଚାଷ କରିଥିଲା ତ କିଏ ପୁଣି ନିଜର ସୁନା ଗହଣା ବନ୍ଧା ପକାଇ ଚାଷ କରିଥିଲା। ଏନେଇ ଚିନ୍ତାରେ ଚାଷୀ ଭାଇ, କ'ଣ କରିବେ, କେମିତି ବଞ୍ଚିବେ, କେଉଁଠୁ ପଇସା ଆଣି ସୁଝିବେ, ଏମିତି ଚିନ୍ତାରେ ଚାଷୀ ଭାଇ ଥିବାବେଳେ ସରକାର ଘୋଷଣା କଲେ ତଦନ୍ତ କରାଯାଇ ଦିଆଯିବ କ୍ଷତିପୂରଣ। ଏହା ହିଁ ଭଲ ପଦକ୍ଷେପ। ହେଲେ ଯାହାର ଜମି ଅଛି ସିଏ ତ ପାଇବେ, ଏହା ହିଁ ସତ୍ୟ। ହେଲେ ଯାହାର ଜମି ନାହିଁ, ଭାଗରେ ଚାଷ କରୁଛନ୍ତି, ସିଏ କ'ଣ କରିବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯାହାଫଳରେ ଚାଷୀ ସାଥୀ ସହ ଚାଷୀ ଭାଇ କହିଲେ, ଭାଗ ଚାଷୀ କଥା ନ ବୁଝିଲେ ଘେରାଉ କରିବୁ ଚାଷୀ କାର୍ଯ୍ୟାଳୟ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ଚାଷୀ ଭାଇ।
ଦେବକୀ ବେହେରା।
କ'ଣ ହେଇଛି ଅଭିଯୋଗ ଅଛି?
ଅଭିଯୋଗ, ଧାନ 2 ଏକର ଭାଗ ଆଣିଥିଲୁ, ସେ ସବୁ ପାଣିରେ ବୁଡ଼ି ଯାଇଛି।
ବର୍ତ୍ତମାନ କ'ଣ ହେଇଛି ଅସୁବିଧା? ଯେତେବେଳେ ସରକାର କରିଛନ୍ତି ଚାଷୀମାନଙ୍କ ପାଇଁ,
ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, କିଛି ଆମକୁ
ଭାଗ ସରକାର ଆପତ୍ତି କରୁଛୁ, ଆଉ ତ କେହି ଆସିନାହାନ୍ତି ନା କେହି ଦେଖିନାହାନ୍ତି। ଆଉ
ଆପଣଙ୍କ କୃଷକ ସାଥୀ କହିଲେ ଯେ ଚାଷୀମାନଙ୍କ ପାଇଁ ସବୁ ବନ୍ଦୋବସ୍ତ ହେଇଛି, ଭାଗ ଚାଷୀମାନଙ୍କ ପାଇଁ କ'ଣ ହେଇଛି?
ଭାଗ ଚାଷୀ ପାଇଁ ଆମ ପାଇଁ ତ କିଛି ହେବାକୁ ନାହିଁ।
ଆମ ପାଇଁ
କିଛି ନାହିଁ।
ସରକାର କିଛି ନାହିଁ।
ଦଉନାହାନ୍ତି ଆମ କୃଷକ ସାଥୀ ପାଇଁ।
ତାମାନେ ଆପଣ ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ଆଉ ଆମେ ଆଉ କ'ଣ କରିବୁ? ଯାହା ଆଉ କ'ଣ କରିବୁ?
ଯଦି ନହେବ ଆଗାମୀ ଦିନରେ ଆମେ ଯାଇକିରି। କୈଳାସ ଚନ୍ଦ୍ର ଭଟ୍ଟ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ଆମର ଯେଉଁ ବାତ୍ୟାରେ ଧାନ ଯେଉଁ କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ ଆମେ ଆମର ସରକାରୀ କର୍ମଚାରୀ କେହି ଆମକୁ ଦେଖା ସାକ୍ଷାତ କରିନାହାନ୍ତି କି କୌଣସି କ୍ଷତି ବିଷୟରେ ପଚାରି ନାହାନ୍ତି। ଆମେ ସେଥିନେଇକି ଅଭିଯୋଗ କରୁଛୁ ଯେ ଆମର ଯେଉଁ ଭାଗ ଚାଷୀ ସେ କିପରି ଭାବରେ କ'ଣ କ୍ଷତିପୂରଣ ପାଇବେ, ସରକାର ଏପର୍ଯ୍ୟନ୍ତ ଆମକୁ କିଛି ପଚାରିବାର ନାହିଁ କି କୌଣସି ଲୋକ ଆମକୁ ସାକ୍ଷାତ କରୁନାହାନ୍ତି।
ଆପଣଙ୍କ ପଞ୍ଚାୟତରେ ଯେଉଁ କୃଷକ ସାଥୀ ସବୁ ଦିଆହେଇଛି, ସେମାନେ କେବେ ଆସିଛନ୍ତି କି?
ଆମର କୃଷକ ସାଥୀ ଆମ ସାଥିରେ ଆସି ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ଏଇ ଫସଲର କ୍ଷୟକ୍ଷତି ମିଡ଼ିଆରେ
ଡିପାର୍ଟମେଣ୍ଟର କୌଣସି ଲୋକ ଆସିଲେଣି କି?
ଡିପାର୍ଟମେଣ୍ଟର ଲୋକ କିଏ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ଏକମାତ୍ର କୃଷକ ସାଥୀ ଆମ ସହିତ ଆସିକି ମିଶିକି ଯେଉଁ ଜିନିଷଟା ଆମେ ବାହାର ଆମେ ଚାହୁଁଛୁ, ଆମର ଧାନ ଯେଉଁ କ୍ଷୟକ୍ଷତି ହେଇଛି, ଭାଗ ଚାଷୀ ଏବଂ ଚାଷୀ ଏମାନଙ୍କର କ୍ଷତିପୂରଣ କିଛି ଦେଲେ ଏମାନେ ଉପକୃତ ହେବେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ କ'ଣ ଚାହୁଁଛନ୍ତି? ତ ଅଛି
ମୋର ପରିଚୟ ହେଉଛି କୃଷ୍ଣଚନ୍ଦ୍ର ବସ୍ତିଆ, ବଳରାମପୁର ପଞ୍ଚାୟତର କୃଷକ ସାଥୀ, ଯିଏକି ଚାଷୀମାନଙ୍କର ସାଥୀ, ଫାର୍ମର ଫ୍ରେଣ୍ଡ।
ଆପଣ ଅଛନ୍ତି, ଆପଣ ଯେଉଁ
ଏଇ ବାବଦରେ ମୋର କହିବା କଥା ହେଉଛି, ଡିପାର୍ଟମେଣ୍ଟ ପାଖରେ ଯେତିକି ଲୋକ ପହଞ୍ଚୁନାହାନ୍ତି, କୃଷକ ସାଥୀ ପଞ୍ଚାୟତ ଅଛି, ଚାଷୀମାନଙ୍କର ସାହସ ଅଛି, ସେମାନେ ମୋ ଘରେ ପହଞ୍ଚୁଛନ୍ତି। ଯିଏକି ଚାଷୀମାନଙ୍କର, ଯିଏକି ଗଣମାଧ୍ୟମରେ ଆଜି ଚାଷୀମାନେ ଶହ ଶହ ଚାଷୀ ଅଛନ୍ତି, ଆଜି ବିଲରେ ଆମେ ପହଞ୍ଚିକି ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। କୌଣସି VAW, village agriculture worker ହେଉ, କୌଣସି ଗ୍ରାମ ସେବକ ହେଉ, କୌଣସି DO ହେଉ, କୌଣସି ଡେପୁଟି ଡାଇରେକ୍ଟର ହେଉ, କୌଣସି ସଦସ୍ୟ ବଳରାମ ପଞ୍ଚାୟତ ଇନକ୍ୱାରି ହେଇନି।
ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ କୌଣସି ଲେଟର ବା କୌଣସି ପରମିସନ୍ ଅଛି କି ଯେଉଁ ଇନକ୍ୱାରି କରିବା ପାଇଁ ବିଲ?
ନା, ଆମକୁ ଡିପାର୍ଟମେଣ୍ଟରେ କୌଣସି ଇନକ୍ୱାରି ପାଇଁ କୌଣସି ତମେ ଯାଇ ଚେକିଂ କରନି, କିନ୍ତୁ ଚାଷୀମାନେ ଯେହେତୁ ଆମ ପାଖରେ ପହଞ୍ଚିଛନ୍ତି,
ଆପଣଙ୍କ କତିରେ କୌଣସି ପରମିସନ୍ ଅଛି କି କୌଣସି ବିଲରେ ଯାଇ ଇନକ୍ୱାରି କରିବା ବା ଡୋର୍ ଟୁ ଡୋର୍ ଯିବା ପାଇଁ?
ପରମିସନ୍ ନଥିଲେ ବି ଚାଷୀମାନଙ୍କ ପାଖରେ ପହଞ୍ଚିବୁ। ଫାର୍ମର ଫ୍ରେଣ୍ଡ ଯେହେତୁ ଚାଷୀମାନଙ୍କର ସାଥୀ, ଆମେ ନିର୍ଦ୍ଦେଶ ମିଳିଛି ଯେ କି ଚାଷୀମାନଙ୍କର ଜମି ପଟ୍ଟା ଆଧାର ବ୍ୟାଙ୍କ ବହି ଆଣ।
ତ ଅଫିସ୍ ତରଫରୁ କ'ଣ ନିର୍ଦ୍ଦେଶ ମିଳିଛି? ଆଚ୍ଛା, ଯେଉଁମାନେ ଅଛନ୍ତି ଚାଷୀମାନଙ୍କ ଆଧାର ବ୍ୟାଙ୍କ ପଟା ଆପଣ ମଗେଇଛନ୍ତି, କିନ୍ତୁ ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ସେଇ କଥା ସେଇଟା ଓଡ଼ିଶା ସରକାର ତାର ଆକଳନ କରିବେ ଯେ ଭାଗ ଚାଷୀ କେମିତି ପାଇବେ ଟଙ୍କା। ଚାଷୀ ଅଲଗା ଚାଷୀମାନଙ୍କ ଜମି ମାଲିକାନାର ନେଇ ଚାଷ କଲେ, କିନ୍ତୁ ତାଙ୍କର ଭାଗ ଚାଷୀ ଉପରେ ସେ କେମିତି ଟଙ୍କା ପାଇବେ, ସେ କଥାଟା ସରକାର ଗୁରୁତ୍ୱ ନିହାତି ଭାବେ ଦରକାର। ଯଦି ନହେଲା ଆଗାମୀ ଦିନରେ ଚାଷୀ ସହିତ କୃଷକ ସାଥୀ ସହିତ କୃଷକ କାର୍ଯ୍ୟାଳୟରେ ବ୍ୟାପକ ଆନ୍ଦୋଳନ ହେବ। ଇଏ ହେଉଛି କୃଷକ ସାଥୀର ବାର୍ତ୍ତା, ଚାଷୀମାନଙ୍କର ବାର୍ତ୍ତା।
ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଚାଷୀ ଭାଇଙ୍କର ପ୍ରତିକ୍ରିୟା। ଏଠି ଆପଣ ଥରେ ଚିନ୍ତା କରନ୍ତୁ, ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବେ ସତ, ହେଲେ ସେ ପଇସା ସିଧାସଳଖ ଯାହା ନାମରେ ଜମି ଅଛି ତା ଖାତାକୁ ଚାଲିଯିବ। ହେଲେ ଯିଏ ଭାଗକୁ ନେଇ ଚାଷ କରୁଥିଲା ସେ ଦିନ ରାତି ଚିନ୍ତାରେ ଛଟପଟ ହୋଇ ମରିବ। ସେଥିପାଇଁ ପ୍ରଶାସନକୁ ସୂଚନା ମିଡିଆର ଗୁହାରି, ଯାହା ବି ପଦକ୍ଷେପ ନେଉଛନ୍ତି ଦୁଇ ଜଣଙ୍କ ପାଇଁ ନିଅନ୍ତୁ, ଅନ୍ତର ପାନ୍ତର କରନ୍ତୁ ନାହିଁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।